ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ଲୋକଙ୍କୁ ଚୂନ ଲଗାଇଦେଲେ ବ୍ୟାଙ୍କ ମିତ୍ର। 50 ଲକ୍ଷ ଟଙ୍କାରୁ ଅଧିକ କରିଦେଲେ ଚଳୁ। ଆକାଉଣ୍ଟରୁ ଟଙ୍କା ଉଠିଛି, ହେଲେ ଖାତାଧାରୀ ଜାଣିନାହାନ୍ତି। ଜାଲ ବଣ୍ଡ, ଡିପୋଜିଟ୍ ସ୍ଲିପ୍, ଲୋକଙ୍କ ଟିପ ଚିହ୍ନ ନେଇ କରିଛନ୍ତି ଠକେଇ। ବ୍ୟାଙ୍କରେ ଟଙ୍କା ନେଣଦେଣ ବେଳେ ସାବଧାନ ହୋଇଯାଆନ୍ତୁ, ନହେଲେ କେତେବେଳେ ଯେ ଠକେଇର ଶିକାର ହେବେ କହିବା ମୁସ୍କିଲ। ବ୍ୟାଙ୍କମିତ୍ରଙ୍କ ନାଁରେ ଏହି ସାଂଘାତିକ ଠକେଇ ଅଭିଯୋଗ ଆସିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋକଙ୍କୁ ଚୂନ ଲଗାଇ ଠକି ନେଲେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା, ଯାହାକୁ ନେଇ ଚିନ୍ତାରେ ବହୁ ଜମାକାରୀ। ନୟାଗଡ଼ରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୁଣ୍ଡଝାଳ ତୁଣ୍ଡରେ ମାରି କଷ୍ଟ ଅର୍ଜିତ ଟଙ୍କାକୁ ବ୍ୟାଙ୍କମିତ୍ରଙ୍କ ମାଧ୍ୟମରେ ଜମା କରିଥିଲେ ଜମାକାରୀ। ହେଲେ ବ୍ୟାଙ୍କକୁ ଯାଇ ଦେଖିଲା ବେଳକୁ ଆକାଉଣ୍ଟରେ ଟଙ୍କା ଜମା ହୋଇନି। ଅନେକଙ୍କ ଆକାଉଣ୍ଟରୁ ଟଙ୍କା ଉଠିଛି, ହେଲେ ଆକାଉଣ୍ଟଧାରୀ ଜାଣିନାହାନ୍ତି। ନୟାଗଡ଼ ଜିଲ୍ଲା ବିରୁଡା ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅନେକ ବ୍ୟକ୍ତିଙ୍କ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି।
9ଟା ଗ୍ରୁପ, କିନ୍ତୁ ଆମ ଗ୍ରୁପରୁ ଆମେ ସୌଦାମିନୀ ଜେନାକୁ ଟଙ୍କା ଲୋନ୍ ସୁଝୁଥିଲୁ। ବର୍ତ୍ତମାନ ସେ ଏବେ ଆମ ଟଙ୍କା ତିକ ଫ୍ରଡ଼୍ କରିକି କୁଆଡ଼େ ଯାଇଛି ହେରି। ଆମର ଟଙ୍କା ଆମେ 50-60 ଲକ୍ଷ ଟଙ୍କା ଆମର ଗ୍ରୁପ ତିକର ଟଙ୍କା ସବୁ। ସିଏ ବ୍ୟାଙ୍କମିତ୍ର ଥିଲେ, ଆମେ ତାଙ୍କ ବ୍ୟାଙ୍କ ସହିତ ସେ କାମ କରୁଥିଲା। ଆମେ ବ୍ୟାଙ୍କମିତ୍ରକୁ ବୋଲି ଆମେ ଟଙ୍କା ସବୁ ଦିଆ ନିଆ କରୁଥିଲୁ। ସେ ଆମକୁ ଟଙ୍କା ବାନ୍ଧିକି ରସିଦ ଆମେ ମାଗିଲେ ଆମକୁ ଦେଉନଥିଲା। ଡୁପ୍ଲିକେଟ୍ ରସିଦ ଗୁଡ଼ା ଦେଲା ମାଗିଲା ଖୁଣୁ ଏମିତି ସେ କରିକି।
ଡୁପ୍ଲିକେଟ୍ ବୋଲି ଜାଣିଲ କେମିତି?
ଆମେ ଆଉ ଥରେ ବ୍ୟାଙ୍କକୁ ନେଲୁ, ଷ୍ଟାମ୍ପ ଗୁଡ଼ା ନୁହଁ ବୋଲି, ମ୍ୟାନେଜରଙ୍କର ଷ୍ଟାମ୍ପ ବୋଲି।
ଆମେ ତା ପାଖକୁ ଗଲୁ ଟଙ୍କା ଉଠେଇବାକୁ, ସେ କହିଲା ବ୍ୟାଙ୍କକୁ ଗଲୁ। ଆମେ ବ୍ୟାଙ୍କକୁ ତିନି ଚାରି ଥର ଗଲୁ ତା ପାଖକୁ, କେତେ 2 ମାସ ହେଲା ଧାଇଁଛୁ, ତିନି ଥର ଚାରି ଥର ନାଖେ ଧାଇଁଛୁ ଯେ ଆସ ଯିବା ସେଠି ବ୍ୟାଙ୍କକୁ ଟିକେ ଯିବା ଯେ, ସିଏ ମଙ୍ଗିଲାନି। କହିଲା ଆଜି ଯିବି କାଲି ଯିବି, ଗଡ଼ବଡ଼ କଲା। ଆଉ ଗଡ଼ବଡ଼ କଲା ଦେଖୁନୁ, ମୁଁ ଏବେ ନେଇକି ଗଲି ଆମ ପୁତୁରାମାନଙ୍କୁ ନେଇକି ଗଲି, ମୁଁ ତ ଜାଣିବିନି, ମୂର୍ଖ ଲୋକ।
ବ୍ୟାଙ୍କକୁ?
ହଁ, ବ୍ୟାଙ୍କକୁ ନେଇକି ଗଲି। ଦେଖିଲା ଆସି ସେ କହିଲେ ପଇସା ନାହିଁ ତମର, ଜାଲ ବଣ୍ଡ ରାକ, ଜାଲ ବଣ୍ଡ ରାକ।
ବଣ୍ଡ ଦେଇଥିଲେ ସେ ବଣ୍ଡ ଜାଲ।
ଜାଲ ବଣ୍ଡ ରାକ। ସେ ଏମିତି ହାତ ଲେଖା କରିକି ତା ମନକୁ ମନ ସେ ଦେଇଛି, ବାଡ଼େଇକି ମୋହର ବାଡ଼େଇକି ଦେଇଛି।
ଜାଲ ବଣ୍ଡ, ଡିପୋଜିଟ୍ ସ୍ଲିପ୍, ଲୋକଙ୍କ ଟିପ ଚିହ୍ନ ନେଇ ମିନି ବ୍ୟାଙ୍କ ମାଧ୍ୟମରେ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଗାଁର ବ୍ୟାଙ୍କମିତ୍ର ସୌଦାମିନୀ ଜେନାଙ୍କ ପାଖରେ ବିଶ୍ୱାସର ସହ ଟଙ୍କା ନେଣଦେଣ କରୁଥିଲେ ସ୍ଥାନୀୟ ଲୋକେ। ଏପରିକି ଇଣ୍ଡିଆନ୍ ବ୍ୟାଙ୍କରୁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆଣିଥିବା ଋଣକୁ ମଧ୍ୟ ସୌଦାମିନୀଙ୍କ ପାଖରେ ଜମା କରନ୍ତି। ଆବଶ୍ୟକ ସ୍ଥଳେ ଜମା ଓ ଉଠାଣ ବି କରନ୍ତି। ହେଲେ ସବୁ ଟଙ୍କା ଜମା ପରେ ପୁନଃ ଋଣ ପାଇଁ ବ୍ୟାଙ୍କ ଯିବାବେଳେ ଏସବୁ ଠକେଇର କଥା ସାମ୍ନାକୁ ଆସିଥିଲା। ବ୍ୟାଙ୍କରେ ଟଙ୍କା ଜମା ହୋଇନଥିବା କହିବା ପରେ ଏବେ ସନ୍ଦେହ ଘେରରେ ବ୍ୟାଙ୍କମିତ୍ର ସୌଦାମିନୀ। ସେ 9ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ଥାନୀୟ ବହୁ ଲୋକଙ୍କ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
4 ମାସ ବିଲ ବିକିକି ମୋ ଭାଇଟା କିଡନୀ ରୋଗ ବୋଲି ମୁଁ ନେଇକି କଟକ ବୋଲି ମୁଁ ଟଙ୍କା ଥୋଇଥିଲି। ମୁଁ ନେବି କଟକ, ନୟାଗଡ଼ ଡାକ୍ତର କହିଲା ନେଇଯା କଟକ ବୋଲି। ଏତେ ଟଙ୍କା ମୁଁ ଧନାକୁ ଉଠେଇବାକୁ ଗଲି, ମୋତେ କାଗଜ ପତ୍ର ନେଇକି ଏତେ ଏଇନା ଦେବି ପଛକୁ ଦେବି। 4 ମାସ ହେଲା ମୋତେ ନ ହରେଇଲାଣି। ସକାଳୁ ନେବ ସଞ୍ଜ ବସିକି ଛାଡ଼ିବ, ସକାଳୁ ନେବ ସଞ୍ଜ ବସିକି ଛାଡ଼ିବ।
ଏବେ ପଚାରିଲେ କ'ଣ କହୁଛି?
ହଁ, ଏଇନା ଦେବି କାଲି ଦେବି। ଏବେ ମୋତେ 15 ଦିନ କି ବାଇଦା ଦେଇଛି, ଏଠି 10 ଦିନ ହେଲା, ଆଉ 5 ଦିନ ହାଣ୍ଡି ଚୁଲି ନେଇକି ତା ଦୁଆରକୁ ଯିବି ବୋଲି କହୁଛି, ରୋଷେଇ କରିକି ଖାଇବି।
এই ବିଷୟରେ ଏମାନେ ଯାଇକି ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲେ। ଆଉ ସିଏ ଯେଉଁ ତଦନ୍ତ ପାଇଁ ଦେଇଛନ୍ତି ଦାୟିତ୍ୱ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଆମେ ଚାହୁଁଛୁ ଗ୍ରାମବାସୀ ତରଫରୁ ଯେଉଁ ମହିଳାମାନେ ଅଛନ୍ତି, SSG group ହେଉ ବା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଏଥିରେ ମାନେ ଇଏ ଅସୁବିଧାରେ ପଡ଼ିଛନ୍ତି ବା ତାଙ୍କର ପଇସା ସବୁ ଫେରି ପାଇବେ, ତାର ପ୍ରଶାସନ କେମିତି ବ୍ୟବସ୍ଥା କରୁ, ତୁରନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ପଇସା ଫେରାଯାଉ। ଏଇଥିରେ କେଉଁମାନେ ଲିଙ୍କ ଅଛି? ଏତେ ବଡ଼ ସ୍କାମ୍ ଜଣେ ଏଜେଣ୍ଟ ହେଉ କେବେ କରିବା ସମ୍ଭବ ହେବନି। ଏଥିରେ ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଇନଭଲ୍ଭ ଥାଇପାରେ। ତେଣୁ ଏହାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନ୍ୟାୟ ଦିଆଯାଉ।
ମହିଳାମାନେ ଏନେଇ ଥାନାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏ ଅର୍ଥ ଠକେଇ ଘଟଣାରେ ବ୍ୟାଙ୍କ ସହାୟକ ମିତ୍ର ସୌଦାମିନୀଙ୍କ ସହ ଇଣ୍ଡିଆନ୍ ବ୍ୟାଙ୍କର କିଛି କର୍ମଚାରୀ ସାମିଲ ଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କମିତ୍ର ସୌଦାମିନୀ କିନ୍ତୁ ଅଭିଯୋଗକୁ ଠେଲି ଦେଇଛନ୍ତି ବ୍ୟାଙ୍କ ଆଡ଼କୁ। ବ୍ୟାଙ୍କ କର୍ମଚାରୀ ଠକେଇ କରିଥିବା ନେଇ ସେ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି।
ମୁଁ ବ୍ୟାଙ୍କ ଉପରେ ଆକ୍ସନ୍ ନେଇଛି, ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନକୁ ଜଣେ। ମୁଁ ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ କାପାସିଟି ଅନୁସାରେ ମୁଁ ସବୁ ଆଗୁଆ ବି କରିଦେଇଛି।
ମାନେ ବ୍ୟାଙ୍କ ବିରୁଦ୍ଧରେ ଆପଣ କାହା କାହାକୁ ଅଭିଯୋଗ କରିଛନ୍ତି?
ହଁ। ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନରେ ବି ଦେଇଛି, କଲେକ୍ଟରଙ୍କୁ ବି ଜଣେଇଛି, LDM ସାର୍ଙ୍କୁ ବି, ଯେଉଁ କଲେକ୍ଟର ଅଫିସରୁ ବି ଲେଟର ଯାଇଥିଲା LDM ସାର୍ଙ୍କ ପାଖକୁ, ସେଇଠି ବି ବାରମ୍ବାର ବସିଲି। ସାର୍ କହିଲେ ହଁ ଦୁର୍ଗା ପୂଜା ପରେ ତୁମ ଗାଁକୁ ଯିବା ଯେଉଁ ଚେକିଂ ପାଇଁ, ସେ ବି ପୁଣି ଆଉ ଆସିଲେନି।
ତ ଏବେ ଆପଣଙ୍କ ଅଭିଯୋଗ ଅନୁସାରେ ଆପଣ କିଛି ଭୁଲ କରିନାହାନ୍ତି ଏଥିରେ?
ନା।
ତ ଭୁଲଟା କାହାର ତାହେଲେ?
ଭୁଲଟା ବ୍ୟାଙ୍କର।
ବ୍ୟାଙ୍କ ହିଁ ଠକେଇ କରିଛି?
ହଁ।
ସେଇଭଳି ଆମକୁ କିଛି କମ୍ପ୍ଲେନ୍ ରିସିଭ୍ ହେଇଛି। ବିରୁଡ଼ା ଗାଁରେ ଆମର ଯିଏ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଲୋକମାନେ ପଇସା ଜମା କରିଛନ୍ତି। କିଛି SHG group ଅଛନ୍ତି ଯେଉଁମାନଙ୍କ ଖାତାରେ ଜମା ହେଇନି। ତାର ଆମେ ଆଜି ଯାଉଛୁ ସେ ଗାଁକୁ ବି ତଦନ୍ତ କରିବା ପାଇଁ। ଆମେ ଜାଣିଲା ପରେ କେତେ କ'ଣ ହେଇଛି ଏମାଉଣ୍ଟଟା ଏକ୍ଜାକ୍ଟ ଜଣାପଡ଼ିବ। ସେଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତେଣୁ ଏ ବିଷୟରେ ବର୍ତ୍ତମାନ ମୋତେ କିଛି କହିବାଟା ଠିକ୍ ହେବ।
ପୋଲିସ ଓ ବ୍ୟାଙ୍କ ଏହି ମାମଲାର ତଦନ୍ତ କରି ଜମାକାରୀଙ୍କ ଟଙ୍କାକୁ ହଡପ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅର୍ଥ ଫେରାଇ ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।